ହରିଓମ, ମୋ ନାମ ଶ୍ରେୟାଶ୍ରୀ ସେନ। ମୁଁ କଟକର ଶଙ୍କରପୁର ପରିଡ଼ାସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଅଛି। ଡକ୍ଟର ପ୍ରାଣକୃଷ୍ଣ ପରିଜା ପ୍ରତିଭା ସମ୍ମାନ ପାଇଁ ଆସିଥିଲୁ। ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି। ମୁଁ ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦେବ?
ଏଥିପାଇଁ ମୁଁ ଶ୍ରେୟ ଦେବି ପ୍ରଧାନ ଆଚାର୍ଯ୍ୟଙ୍କୁ ଏବଂ ମୋର ଗୁରୁଜୀ ଗୁରୁମା ଓ ବାପା ମାଆଙ୍କୁ।
ନମସ୍କାର, ମୋ ନାଁ ମନିକା ପ୍ରିୟଦର୍ଶିନୀ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଶଙ୍କରପୁର ପରିଡ଼ାସାହି, କଟକ ବିଦ୍ୟାଳୟରେ ଅଧ୍ୟୟନ କରେ। ମୁଁ ଆଜି ଏଠାକୁ ଡକ୍ଟର ପ୍ରାଣକୃଷ୍ଣ ପରିଜା ବିଜ୍ଞାନ ପ୍ରତିଭା ପରୀକ୍ଷାରେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ଏଠାକୁ ପୁରସ୍କୃତ ହେବା ପାଇଁ ଏଠାକୁ ଆସିଛି।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଜାଁଳା, ଖୋର୍ଦ୍ଧା, ରାମଚରଣ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ।
ରାମାନୁଜ କ'ଣ କୋଉ ସ୍ଥାନ ଅଧିକାର କରିଛ?
ପ୍ରଥମ। ଆମ ଗୁରୁଜୀ ଗୁରୁମା, ବାପା ମା ସମସ୍ତଙ୍କୁ ଦେବି।
ସୁଖଦାं वरदां मातरं वन्दे मातरं वन्दे मातरम्। भारत माता की।
ପ୍ରଣାମ ଜଣାଇବା ପାଇଁ। ତ ଆପଣମାନେ ସମସ୍ତେ ସେଇ ପ୍ରକାର ଯେଉଁ ଚେଷ୍ଟା ଚଲେଇଛନ୍ତି, ଆପଣମାନେ ସମସ୍ତେ ସେଥିରେ ଯୋଗଦାନ ଦେବେ, ଭଲ ପିଲା ହେଇକି ଦେଖେଇବେ, ଆମେ ସମସ୍ତେ ଗର୍ବ କରିବା। ଆଜି ପୁରସ୍କୃତ ହେଇକି ସବୁ ଷ୍ଟୁଡେଣ୍ଟସ୍ ମାନେ ଯିବେ। ବହୁତ ଜଣ ଖାଲି ଆସିଛନ୍ତି ଦେଖିବା ପାଇଁ, ବହୁତ ଜଣ ପାଇବେ, ପୁରସ୍କାର ପାଇବେ। କିନ୍ତୁ ଯେଉଁମାନେ ଆପଣଙ୍କ ସ୍କୁଲ ପିଲାମାନେ ରହିଯାଇଛନ୍ତି, ପଛରେ ରହିଯାଇଛନ୍ତି, ତାଙ୍କୁ ସବୁବେଳେ ସହାୟତାର ହାତ ବଢ଼େଇବେ, ତାଙ୍କ ସାଙ୍ଗରେ ନେଇକି ଚାଲିବେ, ତାଙ୍କ ସାଥିରେ ମିଶିକି ସମସ୍ତଙ୍କର ବିକାଶ ହେଲେ ଆମ ସମସ୍ତଙ୍କର ବିକାଶ ହେବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଇଠି ଯେଉଁ ପିଲାମାନେ ବସିଛନ୍ତି, ତାଙ୍କ ଗୁରୁଜନମାନେ ବସିଛନ୍ତି, ଅଭିଭାବକମାନେ ବସିଛନ୍ତି, ଯେଉଁ ଆମର ସବୁ ଅତିଥିମାନେ ବସିଛନ୍ତି, ତାଙ୍କ ଆଖିରେ ଯାହା ଆଶା ସ୍ୱପ୍ନ ଅଛି, ସେ ସବୁ ଆଶା ସ୍ୱପ୍ନକୁ ପୂର୍ଣ୍ଣ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଉତ୍କଳ ଦିବସରେ କଟକର ଗୋଟିଏ ବିଦ୍ୟାଳୟରେ ଦୁଇ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ମିଳିଲା ଡକ୍ଟର ପ୍ରାଣକୃଷ୍ଣ ପରିଜା ବିଜ୍ଞାନ ପ୍ରତିଭା, ଯାହାକି ସାରା ରାଜ୍ୟ ପାଇଁ ଗର୍ବ ଓ ଗୌରବ। ବିଶେଷ କରି କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଶଙ୍କରପୁର ପରିଡ଼ାସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଗୁରୁଜୀ ଗୁରୁମାମାନେ ଆଜି ସାରା ରାଜ୍ୟ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଗୋଟେ ଭଲ ଶୁଭ ଦିବସ। ଆଉ ମୁଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଶଙ୍କରପୁର ପରିଡ଼ା ସାହିର ଜଣେ ଆଚାର୍ଯ୍ୟା। ଆଉ ସବୁଠାରୁ ଆଜି ଏତେ ଭଲ ଦିନରେ ଏତେ ଭଲ ଖବର ହେଉଛି, ପ୍ରାଣକୃଷ୍ଣ ପରିଜା ବିଜ୍ଞାନ ପ୍ରତିଭା ପରୀକ୍ଷାରେ ଅନେକ ପିଲା ଦେଇଥିଲେ। ଆମ ବିଦ୍ୟାଳୟରୁ ଚତୁର୍ଥ, ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଥିଲା। କିନ୍ତୁ ଖୁସିର କଥା, ଷଷ୍ଠ କ୍ଲାସ୍ର ଦୁଇ ଜଣ ପିଲା ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଳଙ୍କୃତ କରି ଆମ ବିଦ୍ୟାଳୟକୁ ଗର୍ବିତ କରିଛନ୍ତି। ସେଥିପାଇଁ ମୁଁ ସେ ପିଲା ଦୁଇଟିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋର ହୃଦୟର ଗଭୀରତମ ହୃଦୟ ଭିତରୁ ମୋର ଗୋଟେ ତାଙ୍କ ପ୍ରତି ଶୁଭେଚ୍ଛା ଆସୁଛି ଏବଂ ତାଙ୍କୁ ଦେଖି ଅନ୍ୟ ପିଲାମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର କ'ଣ ନା ଉତ୍ସାହିତ ହୁଅନ୍ତୁ ଏବଂ ପ୍ରତ୍ୟେକ ପରୀକ୍ଷା ପାଇଁ ସବୁବେଳେ ମନୋବଳ ଦିଅନ୍ତୁ, ପଢ଼ନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଭଳି କୃତିତ୍ୱର ଅଧିକାରୀ ହୋଇପାରିବେ। ଜୟ ଜଗନ୍ନାଥ।
ଭୁବନେଶ୍ୱର କଳିଙ୍ଗ ବୁଦ୍ଧ ଅଡିଟୋରିୟମ ହଲରେ ଆୟୋଜିତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଗହଣରେ ଛାତ୍ରୀ ମୀନକା ପ୍ରିୟଦର୍ଶିନୀ ଦାସ ଓ ଶ୍ରେୟାଂଶୀ ସେନଙ୍କୁ ସମ୍ମାନିତ କରାଗଲା। ଭବିଷ୍ୟତରେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିସହିତ ବିଦ୍ୟାଳୟରେ ସେମାନଙ୍କ ପାଇଁ କଠୋର ପରିଶ୍ରମ କରୁଥିବା ଗୁରୁଜୀ ଗୁରୁମା ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି ଏହି ଛାତ୍ରୀ ଦୁଇ ଜଣ।
ନମସ୍କାର, ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଭାରତୀୟ ଶିକ୍ଷା ବିକାଶ ସଂସ୍ଥା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ସାରା ରାଜ୍ୟରେ ଯେଉଁ ପିଲାମାନେ ଗଣିତରେ, ବିଜ୍ଞାନରେ ଉତ୍ତୀର୍ଣ୍ଣ ହେଇଛନ୍ତି, ଭଲ କାମ ନମ୍ବର ପାଇଛନ୍ତି, ଟପ୍ 10 ହେଇଛନ୍ତି, ତାଙ୍କୁ ପୁରସ୍କୃତ କରାଯିବ। ତାଙ୍କର ସମସ୍ତଙ୍କୁ ଏକାଠି ମିଶେଇକି ଆମେ ଏ ବୁଦ୍ଧ ବିହାରରେ, ବୁଦ୍ଧ ମନ୍ଦିରରେ ଉତ୍କଳ ଦିବସ ପାଳନ କରୁଛେ।
ଶିକ୍ଷା ବିକାଶ ପରିଷଦ କରିଥିଲେ ଏବଂ ଆମର ଆଜି ହେଉଛି ଉତ୍କଳ ଦିବସ। ତ ଉତ୍କଳ ଦିବସ ସେମାନେ ସେଲିବ୍ରେଟ୍ କରୁଥିଲେ ଏବଂ ବିଭିନ୍ନ ବକ୍ତାମାନେ ସବୁ ତାଙ୍କର ମତାମତ ଦେଲେ। ଆମର ପିଲାମାନଙ୍କୁ ବିଶେଷ କରି ଯେଉଁମାନେ ଯାହାକୁ ଆମ ଟାର୍ଗେଟ୍ ଅଡ଼ିଏନ୍ସ, ଯାହାକୁ ଆମେ କହୁଛେ TA ବୋଲି କହୁଛେ, ଯେ ସେ ପିଲାମାନେ ଆସିଥିଲେ, ବହୁ ସଂଖ୍ୟାରେ ଆସିଥିଲେ ଏବଂ ପିଲାମାନେ ଜାଣିବା ଦରକାର କେତେ ସଂଗ୍ରାମ ହେଇଛି, କେତେ ସଂଘର୍ଷ ହେଇଛି, ସେ କାହାଣୀଟା କେତେ ଲୋକ ସାକ୍ରିଫାଇସ୍ କରିଛନ୍ତି, ତ୍ୟାଗ କରିଛନ୍ତି, ତା ଜାଣିବା ଦରକାର। ଆଜି ଯେଉଁ ଓଡ଼ିଶା ହେଲା, 1936 ମସିହାରେ ହେଲା, ସ୍ୱତନ୍ତ୍ର ଲାଙ୍ଗୁଏଜ, ଭାଷାଭିତ୍ତିକ ପ୍ରଦେଶ ହେଲା, ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ ହେଲା, ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଲା। ବର୍ତ୍ତମାନ ସଂଘର୍ଷ ଚାଲିଛି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ କରିବା ପାଇଁ।
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ଭଗବାନ ବୁଦ୍ଧଙ୍କୁ ପ୍ରଣାମ କରୁଛି। ଉପସ୍ଥିତ ସମସ୍ତଙ୍କୁ ସେ ସୁଖ, ଶାନ୍ତି, ଆଦର୍ଶ ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ। ପ୍ରଣାମ କରୁଛି ପୃଥିବୀ ମାତାଙ୍କୁ, ପ୍ରଣାମ କରୁଛି ଭାରତ ମାତାଙ୍କୁ, ପ୍ରଣାମ କରୁଛି ଉତ୍କଳ ମାତାଙ୍କୁ। ଡକ୍ଟର କରୁଣାକର ପ୍ରଧାନ ସର୍ବଭାରତୀୟ ଭାରତୀୟ ସ୍କାଉଟ ଓ ଗାଇଡ୍ସର ସଭାପତି ଭାବରେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୋ ନାଁ ଶୈବାଳିନୀ ପରିଡ଼ା। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସାମନ୍ତରାପୁରର ମୁଁ ସମ୍ପାଦିକା ତଥା ପ୍ରଧାନ ଆଚାର୍ଯ୍ୟ। ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଆନୁକୂଲ୍ୟରେ ପ୍ରାଣକୃଷ୍ଣ ପରିଜା ବିଜ୍ଞାନ ପ୍ରତିଭା ପରୀକ୍ଷାରେ ଆମର ଷଷ୍ଠ ଶ୍ରେଣୀର ଛାତ୍ର କୁନ୍ଦନ ରାଇକା ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି।
ପ୍ରକାଶ ଥାଉ କି, ଶିକ୍ଷା ବିକାଶ ସଂସ୍ଥାର ଆନୁକୂଲ୍ୟରେ ଆୟୋଜିତ ପ୍ରାଣକୃଷ୍ଣ ପରିଜା ବିଜ୍ଞାନ ପରୀକ୍ଷାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିମଧ୍ୟରୁ ଭୁବନେଶ୍ୱର ସାମନ୍ତରାପୁର ସରସ୍ୱତୀ ଶିଶୁ ମନ୍ଦିରର ଷଷ୍ଠ ଶ୍ରେଣୀର ଛାତ୍ର କୁନ୍ଦନ ରାଇକା ପ୍ରଥମ ସ୍ଥାନ ଓ କଟକ ଶଙ୍କରପୁର ପରିଡ଼ାସାହି ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ ମୀନକା ପ୍ରିୟଦର୍ଶିନୀ ଦାସ ଦ୍ୱିତୀୟ ସ୍ଥାନ ଓ ଶ୍ରେୟାଂଶୀ ସେନ ତୃତୀୟ ସ୍ଥାନ ଅଧିକାର କରି ଆଜି ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।